ପ୍ରଶାସନର ଅବହେଳା ଯୋଗୁଁ ବନ୍ୟାରେ ପାଲ ଖଣ୍ଡେ ବି ପାଇପାରିଲେନି ଗ୍ରାମବାସୀ। ଜଗତସିଂହପୁର। ଆସନ୍ତୁ ଶୁଣିବା ବନ୍ୟାଞ୍ଚଳର ବାସିନ୍ଦାଙ୍କ ଦୁଃଖ ଏବଂ ପ୍ରଶାସନର ଅବହେଳା। କୁଜଙ୍ଗ ବ୍ଲକ ଅନ୍ତର୍ଗତ ଜୟସଙ୍ଗପୁର ଗ୍ରାମର ନଦୀକୂଳିଆ ବାସିନ୍ଦାଙ୍କ ଦୁଃଖ କହିଲେ ନ ସରେ। ତାଙ୍କର ଅଭିଯୋଗ ଅନୁଯାୟୀ ଗ୍ରାମର ସରପଞ୍ଚ ତ ସରପଞ୍ଚ, ପ୍ରଶାସନ ବି ସବୁ ଦୁଃଖ କଷ୍ଟ ଦେଖି ଚୁପ୍ ହୋଇ ବସି ରହିଛି। ଏଭଳି ଅଭାବନୀୟ ଦୁଃଖର ସମ୍ମୁଖୀନ ହୋଇ ଯିଏ ଆମକୁ ଡକାଇଛନ୍ତି, ସେ ହେଉଛନ୍ତି କୁଜଙ୍ଗ ବ୍ଲକ ଜୟସଙ୍ଗପୁର ଗ୍ରାମର ସଞ୍ଜୟ କୁମାର ମାଝୀ ଏବଂ ନଟବର ମାଝୀ। ବନ୍ୟାରେ ରିଲିଫ ତ ରିଲିଫ, ଖଣ୍ଡେ ପାଲ ବି ମିଳିନାହିଁ ବୋଲି ଅଭିଯୋଗ ମଧ୍ୟ ଆଣିଛନ୍ତି। ଆସନ୍ତୁ ସେହି କଷ୍ଟରେ ବନ୍ୟାଞ୍ଚଳରେ ବସବାସ କରୁଥିବା ବାସିନ୍ଦାଙ୍କଠାରୁ ତାଙ୍କ ଦୁଃଖଦ ପ୍ରତିକ୍ରିୟା ଶୁଣିବା।
ଆମ ଗାଁ ଜୟସଙ୍ଗପୁର, କୁଜଙ୍ଗ ବ୍ଲକ। ମୋ ନାଁ ସଞ୍ଜୟ କୁମାର ମାଝୀ। ଆମ ଘର ଜୟସଙ୍ଗପୁର। ଆମର ଫାଷ୍ଟ ବନ୍ୟା ପାଣିରେ ଆମ ଘର ପାଣି ପଶିଯାଇଛି। ଆମ ଘର ଆମେ ଆସି ସ୍କୁଲ ଘରେ 2 ଦିନ ରହିଲୁ। 2 ଦିନ ପରେ ସରକାର କିଛି ସାହାଯ୍ୟ ମିଳିଲାନି, ନା ପାଲ କି ଚୁଡ଼ା କି ରନ୍ଧା ଖାଦ୍ୟ କିଛି ଆମ କତିରେ ପହଞ୍ଚିଲାନି। ଆମେ ଏମିତି 5-6 ଦିନ ରହି ରହିକିରି ଏବେ ଯାଏ ଆମେ ବହୁତ ହଇରାଣରେ ରହୁଛୁ। ପ୍ରଶାସନ କ୍ଷତିପୂରଣ ଯାହା ହେଇଛି ଦିଆଯାଉ।
ବ୍ଲକ ତରଫରୁ ଆପଣଙ୍କ
ଆମ ବ୍ଲକ ତରଫରୁ କିଛି ଆମକୁ ସାହାଯ୍ୟ କି ସହଯୋଗ କିଛି ପାଲ ଖଣ୍ଡେ ବି କିଛି ମିଳିଲାନି। ଆମେ ବହୁତ ହଇରାଣ ହେଇ ବାହାରେ ଆମେ ନିଜେ ପାଲ ଖଣ୍ଡେ ଚିରା ପାଲ ପକେଇକିରି ଆମେ ତମ୍ବୁ ଟାଣି ବହୁତ ଦିନ 6-7 ଦିନ ମଧ୍ୟ ରହିଲୁ।
ଏବେ ଆପଣ କ'ଣ ଆଶା ରଖୁଛନ୍ତି?
ଏବେ ଆପଣ ଆମେ କହୁଛୁ ଯେ ଆମକୁ ଗଭର୍ଣ୍ଣମେଣ୍ଟ ଜିନିଷ କିଛି ସରକାରୀ ସାହାଯ୍ୟ ମିଳିଲାନି, ଆମକୁ ନ୍ୟାୟ ଆମର କିଛି ଦିଆହେଉ, ପଲିଥିନ୍ ଆଉ ସାହାଯ୍ୟ ଘର ଗୋଟେ ଆମକୁ କୋଠା ଘର ଦିଆଯାଉ। ଆମର ଘର ନାହିଁ, ଆମେ ଚାଳ ଘରେ ରହୁଛୁ, ବହୁତ ହଇରାଣ ହେଉଛୁ।
ଆପଣଙ୍କ ଗାଁର ସରପଞ୍ଚ ଆପଣଙ୍କର ଘର ଦେଖି ଆସିଥିଲେ?
ଆମ ସରପଞ୍ଚ ଆମ ଗାଁରେ ଆମେ ତାଙ୍କୁ କହିଲୁ, ସାର୍ ଆମର ଆଉ ମୁଁ ଅଭିଭାବକ, ଆମର ଘରେ ପାଣି ପଶିଯାଇଛି ଆଉ ଆମକୁ ଖଣ୍ଡେ ପାଲ ଦିଅ। ସିଏ କିଛି କହିଲେନି, ପଳେଇଲେ। ତାକୁ ସରକାରୀ ସାହାଯ୍ୟ ଜିନିଷ ସବୁ ଆସିଥିଲେ। ତାପରେ ସେ ସବୁ ବ୍ଲକ ତରଫରୁ ଯାହା ସବୁ ଆସିଥିଲା ଆଉ ଅଲଗା ଲୋକ ସବୁ ସାହାଯ୍ୟ ଯେଉଁମାନେ କରିଥିଲେ, ସେ ଜିନିଷ ଆମକୁ କିଛି ମିଳିଲାନି। କହୁଛନ୍ତି ଯେ ଗାଁରେ ତୁମେ ଚାନ୍ଦା ଦେଇନା ମାନେ ତୁମ ଜିନିଷ କିଛି ଦିଆହେବନି। ପାଲ ଯେଉଁ ବ୍ଲକରୁ ଆଣିଥିଲେ, ୱାର୍ଡ଼ ମେମ୍ବର ଆମ ଗାଁର ସରପଞ୍ଚ, ସେମାନେ ତାଙ୍କ ଘରେ ରଖିଛନ୍ତି। ଏପର୍ଯ୍ୟନ୍ତ ଆମେ ପାଲ ଖଣ୍ଡେ ପାଇଲୁନି, ବାହାରେ ଏମିତି ଆମେ ବୁଲୁଛୁ।
ଦେଖିଲେ ତ ଆଜ୍ଞା, ଏଠି କିଭଳି ଭାବରେ ବାଦ ବିବାଦ ଚାଲିଛି। ସରକାର ଏବଂ ପ୍ରଶାସନର କିଛି ବି ସୁବିଧା ପହଞ୍ଚି ପାରୁନାହିଁ ଏହି ଦୁଃଖଦ ଗ୍ରାମବାସୀଙ୍କ ପାଖରେ। ଆସନ୍ତୁ ଶୁଣିବା ସେହି ବନ୍ୟାରେ ହନ୍ତସନ୍ତ ହେଉଥିବା ଆଉ ଜଣେ ମାଙ୍କ ଠାରୁ ତାଙ୍କ ଦୁଃଖର ସମସ୍ୟା।
ମୋ ନାଁ ହେଉଛି ସୁବର୍ଣ୍ଣ ମାଝୀ। ମୁଁ 20-25 ବର୍ଷ ହେଲା ବୋହୂ ହେଲେ, ମୋତେ ଆଜି ଖଣ୍ଡେ ଘର ମିଳୁନି। ଯେହେତୁ ନ ମିଳିବାରୁ ମୁଁ ପାଲ ପକାଇ ରହିଛି ପଞ୍ଚାୟତ ଭିତରେ। ମୋର ଘର ଆସିଲେ ମୋତେ ଦେଉନାହାନ୍ତି। ଆଉ ମୁଁ ସବୁବେଳେ ଏମିତି ଆପଦା କରୁଛି, ଆ କତି ଗୋଡ଼ ତା କତି ଗୋଡ଼, ଫର୍ମ ପକାଉଛି, ହେଲେ ମୋ ଦୁଃଖ କ'ଣ ପାଇଁକା ଦେଉନାହାନ୍ତି ମୁଁ ଜାଣିନି। ସେ କଥା ମୁଁ ବି କହିପାରିବିନି। ଆଜି ସରପଞ୍ଚକୁ ଆମେ କହିଥିଲୁ, ସରପଞ୍ଚ ଆମର ଆସି କିଛି ଦେଖିଲାନି, ଆଜି ଯାଏଁ ପଚାରିଲାନି। ଆମେ ଏମିତିଆ ବହୁତ ଅସୁବିଧାରେ ପାଲ ଟଙ୍ଗେଇ ରଖିଛୁ। ଦେଖ ସାପ ବେଙ୍ଗ, କାଲି ବି ସାପ ପଇଥିଲା। ମୁଁ ବିଲ 2 ମାଣ ଆଣିଛି ପର ବିଲ ଭାଗକୁ ଚାଷ କରୁଛି, ତାପରେ ସାପ ପଶିକିରି ଘରେ ଗଲା, ମୋ ପିଲା ବାଡ଼େଇଛନ୍ତି। ଆଉ ମୁଁ ଘରୁ ଦ୍ୱାର ଛାଡ଼ି ଯାଇପାରୁନି, ଏମିତିଆ ଅସୁବିଧାରେ ରହିଛି। ଆଉ କ'ଣ ଏତିକି ମୋର ଅନୁରୋଧ, ଯାହା ନେବେ ରାୟ ଗଭର୍ଣ୍ଣମେଣ୍ଟ ଯାହା ମୋ ପାଇଁ ବିଚାର କରିବ। ଆଉ କ'ଣ ସାହାଯ୍ୟ ମୋତେ କିଛି ମିଳୁ, ମୁଁ ଏତିକି ଚାହୁଁଛି। ଆଉ
ଏବେ ଦେଖିବା ଏହି ଅଭାବ ଓ ଦୁଃଖଦ ଗ୍ରାମବାସୀଙ୍କ ପାଖରେ ତାଙ୍କ ସମସ୍ୟାର ସମାଧାନ କେବେ ପହଞ୍ଚୁଛି। ଜଗତସିଂହପୁର ଜିଲ୍ଲାରୁ ଓମ ଦାସଙ୍କ ରିପୋର୍ଟ, କଥାଳିଆ ନ୍ୟୁଜ୍।